ଓଡ଼ିଶାର ସବୁ ଜିଲ୍ଲାମାନଙ୍କ ତୁଳନାରେ ମୟୂରଭଞ୍ଜ ଜିଲ୍ଲାରେ ଅଧିକ ସମ୍ପ୍ରଦାୟର ଆଦିବାସୀମାନେ ବସବାସ କରିଥାନ୍ତି। ସେମାନଙ୍କ ମଧ୍ୟରୁ ସାନ୍ତାଳ ସମ୍ପ୍ରଦାୟର ଆଦିବାସୀ ମାନଙ୍କର ପାରମ୍ପରିକ ପୂଜା ପର୍ବ ଟିକିଏ ନିଆରା। ସେହିପରି ଗତକାଲି ଗଡ଼ଦେଉଳିଆ ଗ୍ରାମ ପଞ୍ଚାୟତର ଶଙ୍ଖସାହି ଗାଁରେ ସାନ୍ତାଳ ସମ୍ପ୍ରଦାୟର ମାମଣୀ ପୂଜା ଦେଖିବାକୁ ମିଳିଛି। ଏହି ପୂଜାଟି ସାନ୍ତାଳୀମାନଙ୍କର ପୂଜା ସ୍ଥାନ ଜାହେର ଗାଁରେ ହୋଇଥାଏ। ଏହି ପୂଜାଟି ଗାଁର ପୂଜକ ଭାବେ ନାୟକେ ପୂଜା କରନ୍ତି। ପୂଜାଟି 3 ଦିନ ଧରି ଅନୁଷ୍ଠିତ ହୋଇଥାଏ। ପ୍ରଥମ ଦିନ ଗ୍ରାମବାସୀଙ୍କ ଉପସ୍ଥିତିରେ ନାୟକେ ପୂଜା ସ୍ଥାନ ଜାହେରଗାଁକୁ ଯାଇ ଦେବାଦେବୀଙ୍କୁ ସ୍ନାନ କରି ଯଥାବିଧି ପୂଜା ସମ୍ପନ୍ନ କରିଥାନ୍ତି। ଦ୍ୱିତୀୟ ଦିନ ପୂଜାଟି ଜାକଜମକରେ ହୋଇଥାଏ। ସକାଳେ ପୂଜକ ନାୟକେ ଘରୁ ପାରମ୍ପରିକ ନୃତ୍ୟ ସହ ପୂଜା ସ୍ଥାନକୁ ନେଇଥାନ୍ତି ଓ ପୂଜାସ୍ଥଳୀ ମାରାବୁରୁ ଓ ଜାହେରାୟଙ୍କ ନିକଟରେ ମାନସିକ କରିଥିବା ଲୋକେ ବୋଦା ଓ କୁକୁଡ଼ା ବଳି ଦେଇଥାନ୍ତି। ସେହି ମାଂସକୁ ଖେଚୁଡ଼ି ଭୋଗ କରି ଠାକୁରଙ୍କୁ ସମର୍ପି ଭୋଜନ କରିଥାନ୍ତି ଏବଂ ପାରମ୍ପରିକ ନୃତ୍ୟ କରିଥାନ୍ତି। ତୃତୀୟ ଦିନରେ ଆରାଳ କରାଯାଏ। ଗାଁର ନାୟକେ ଘନଶ୍ୟାମ ମୁର୍ମୁ ପୂଜା କରିଥିବା ବେଳେ ମାଝୀ ବାବା ଲକ୍ଷ୍ମଣ ମାରାଣ୍ଡି, ଗଡ଼େତ ରଥ ମାରାଣ୍ଡି, ଜଗମାଝୀ, ରୁହା ସରେନ, ପାରାନିକ ସୁକୁଲ ମାଝୀଙ୍କ ସମେତ ଗ୍ରାମବାସୀମାନେ ସହଯୋଗ କରିଥିଲେ। ଏହି ପର୍ବଟି ଓଡ଼ିଶାର ପ୍ରତ୍ୟେକ ସ୍ଥାନରେ ପାଳନ କରାଯାଇଥାଏ। ଏମାନେ ପୂର୍ବକାଳରୁ ପରମ୍ପରା ଅନୁଯାୟୀ ପାଳନ କରିଆସୁଛନ୍ତି। ତାଙ୍କର ଏହି ନିଆରା ଢଙ୍ଗରେ ପର୍ବ ପାଳନ ସମସ୍ତଙ୍କୁ ଅତି ସୁନ୍ଦର ଲାଗିଥାଏ। ବେତନଟିରୁ ଜଗନ୍ନାଥ ହେମ୍ବ୍ରମଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି।